ଜିଲ୍ଲା ଅନ୍ତର୍ଗତ ଚାରିଛକ ଥାନାର କୁସୁମାଠେଙ୍ଗ ଗାଁ ନିକଟରୁ ଚାରିଛକ ଥାନା ପୋଲିସ ଦ୍ୱାରା ଏକ ଗୋମାଂସ ବୋଝେଇ ଗାଡ଼ି ଜବତ ସହ ଗାଡ଼ି ଡ୍ରାଇଭରକୁ ପୋଲିସ ଅଟକ ରଖିଛି। ଜବତ ମାଂସ 10 କ୍ୱିଣ୍ଟାଲରୁ ଅଧିକ ହେବ। ତେବେ ଗୋମାଂସ ଚାଲାଣକାରୀ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ କ୍ରମେ ଚାରିଛକ ପୋଲିସ ଚଢ଼ାଉ କରିଥିଲା। ଜବତ ମାଂସ ଅଡ଼ଶପୁରର କୋରାଙ୍ଗକୁ ଚାଲାଣ ହେଉଥିବା ଜଣାପଡ଼ିଛି। ତେବେ ଏହି ଅଞ୍ଚଳରୁ ବ୍ୟାପକ ଭାବରେ କୋଲକାତା ସହ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଗୋମାଂସ ଚାଲାଣ ହେଉଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ଏହି ଘଟଣା ସମଗ୍ର ନିମାପଡ଼ା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ପଞ୍ଚୁଛୋଟିଆ ପଞ୍ଚାୟତ ବଳଭଦ୍ରପୁର ଗ୍ରାମରେ ବାଡ଼ ବୁଜାକୁ କେନ୍ଦ୍ର କରି ଜଣେ 83 ବର୍ଷୀୟ ବୃଦ୍ଧାଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିବା ଆନନ୍ଦପୁର ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ, ଗ୍ରାମର ରାଧିକା ରାଉତ ଆଜି ସକାଳେ ଗାଁ ରାସ୍ତାରେ ଯାଉଥିବା ସମୟରେ ସେହି ଗ୍ରାମର ଭୀମସେନ ରାଉତ ରାଧିକାଙ୍କ ପରିବାର ଲୋକଙ୍କୁ ଗାଳିଗୁଲଜ କରିଥିଲେ। ବୃଦ୍ଧା ଜଣକ ଏହାର ବିରୋଧ କରିବାରୁ ଉପରୋକ୍ତ ବ୍ୟକ୍ତି ତାଙ୍କୁ ପେଲି ଦେଇ ତଳେ ପକାଇଦେବା ସହ ତାଙ୍କ ବୋହୂଙ୍କୁ ଆକ୍ରମଣ କରିଥିଲେ। ଏଥିରେ ବୃଦ୍ଧାଙ୍କ ମେରୁଦଣ୍ଡରେ ଆଘାତ ଲାଗିଥିବା ବେଳେ ହାତରେ ଆଘାତ ଲାଗିଥିଲା। ବୃଦ୍ଧାଙ୍କ ପରିବାର ଲୋକେ ଏନେଇ 112କୁ ଫୋନ୍ କରିବା ପରେ ପୋଲିସ ପହଞ୍ଚି ବୃଦ୍ଧାଙ୍କୁ ଉଦ୍ଧାର କରି ତାଙ୍କୁ ମେଡିକାଲ ପଠାଇଥିଲେ।
ଇଏ ତାଙ୍କର ପଳେଇ ଆଇଲା, ଅଧା ବାଟର ଭାଷା ବେତାଳିଆ କରି ବୁଢ଼ୀକି ପେଲିଦେଲା। ମୁଁ କହିଲି, କ'ଣ ହେଇଗଲୁଣି କି ତୁ ପେଲି ଦେଉଛୁ? ଆଉ ହାତକୁ ମୋଡ଼ିକି ପେଲିଦେଲେ, ଗଛ ବୁଣିଆ ପଇଲା। ପଇଲା ଭିତରେ ମୁଁ କହିଲି, କ'ଣ ହେଇଗଲାଣି କି? ଆଉ ଏତିକିର ମୋ ତଣ୍ଟିକି ଧରିକି, ମୋ ହାତକୁ ଧରିକି ମୋତେ ପେଲିଦେଲା। କ'ଣ ପହରଦିନ ବାଡ଼ ନାକି କ'ଣ ଝଗଡ଼ା ହେଇଥିଲା, ଆମେ କିଛି କହିନୁ।
ଆସାମ ରାଇଫଲରେ କାର୍ଯ୍ୟରତ ବୀର ଯବାନ ନୀଳାଚଳ ପଟେଲ। ବରଗଡ଼ ଭେଡେନ ବ୍ଲକ ଅନ୍ତର୍ଗତ ସୁନାଲରମ୍ଭା ଗ୍ରାମ ପଞ୍ଚାୟତ ସ୍ଥିତ ବାଘପାଲି ଗ୍ରାମର ବୀର ଯବାନ ନୀଳାଚଳ ପଟେଲ ମଣିପୁରରେ ଆସାମ ରାଇଫଲରେ 2000 ମସିହାରୁ କାର୍ଯ୍ୟରତ ଥିଲେ। ସେ ଦେଶ ମାତୃଭୂମି ପାଇଁ ଶହୀଦ ହୋଇଯାଇଛନ୍ତି। ତାଙ୍କ ଶହୀଦ ହେବା ଖବର ଜାଣିଲା ପରେ ଯେପରି ଲୋକମାନେ ସ୍ତବ୍ଧ ହୋଇଯାଇଥିଲେ, ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବର୍ତ୍ତମାନ ବିଶ୍ୱତାପ ନିୟନ୍ତ୍ରଣ, ଖାଦ୍ୟ, ବସ୍ତ୍ର, ବାସଗୃହ ପାଇଁ ଯେଉଁ ପରିମାଣର ବୃକ୍ଷଲତା ଆବଶ୍ୟକ ରହିଛି, ସେତିକି ପରିମାଣର ପୃଥିବୀରେ ଜଙ୍ଗଲ ନାହିଁ। ତେଣୁ ପ୍ରତ୍ୟେକ ସ୍ତରରେ ବୃକ୍ଷରୋପଣକୁ ଗୁରୁତ୍ୱ ଦେବା ଅପରିହାର୍ଯ୍ୟ ହୋଇପଡ଼ିଛି। ସ୍କୁଲ, କଲେଜ ତଥା ସର୍ବସାଧାରଣ ସ୍ତରରେ ଏଇଥିପାଇଁ ସାମୂହିକ ଭାବେ ଚେଷ୍ଟା କରାଯିବା ଉଚିତ। ମନୁଷ୍ୟ ସୁସ୍ଥ ନିରୋଗ ରହିବା ପାଇଁ ବୃକ୍ଷଲତା ଅତ୍ୟନ୍ତ ଆବଶ୍ୟକ। ଏହି କାରଣରୁ କଟକ ଜିଲ୍ଲା ବାଙ୍କି ବ୍ଲକ ଅନ୍ତର୍ଗତ ଘୋଳପୁର ଦଧିବାମନ ବିଦ୍ୟା ମନ୍ଦିର ପରିସରରେ ଇଣ୍ଟିଗ୍ରେଟେଡ୍ ଡିଜିଜ୍ ମ୍ୟାନେଜମେଣ୍ଟ ଫାଉଣ୍ଡେସନ ତରଫରୁ ବିଭିନ୍ନ ପ୍ରକାରର ଚାରାରୋପଣ କରାଯାଇଛି। ତତ୍ସହିତ ଛାତ୍ରଛାତ୍ରୀମାନଙ୍କ ମନରେ ବୃକ୍ଷରୋପଣ ପାଇଁ ଉତ୍ସାହିତ କରିବା ପାଇଁ ସେମାନଙ୍କୁ ନଡ଼ିଆ ଚାରା ବଣ୍ଟନ କରାଯାଇଛି। ଆଜିର ଉକ୍ତ ଆଇଡିଏମ୍ ଫାଉଣ୍ଡେସନ ତରଫରୁ ଅନୁଷ୍ଠିତ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଦଧିବାମନ ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ।
ବୃକ୍ଷ ଆମର ଅତ୍ୟନ୍ତ ଆବଶ୍ୟକ। ଗୋଟିଏ ବୃକ୍ଷରୋପଣ କଲେ ଗୋଟିଏ ବୃକ୍ଷର 50ଟି ପତ୍ର ବାୟୁମଣ୍ଡଳକୁ ପ୍ରତିଦିନ 2 ଲିଟର ଜଳ ପ୍ରଦାନ କରିଥାଏ। ତେଣୁ ବୃକ୍ଷ ଆମ ପାଇଁ ଆବଶ୍ୟକ।
ମନୁଷ୍ୟ ଏଠି ଆଜି ଦୃଷ୍ଟିହୀନ ସାଜିକିରି ଏ ବିଶ୍ୱନନ୍ଦାଙ୍କ ଦୃଷ୍ଟିକୁ ସେ ସହଜରେ ଗ୍ରହଣ କରିପାରୁନି। ସେ କ'ଣ କରୁଛି? ବାରମ୍ବାର ତାର ନିଜର ସୁବିଧା ପାଇଁ ପୃଥିବୀକୁ ବାରମ୍ବାର ସେ ଅପବ୍ୟବହାରରେ ତାର ସାମିଲ କରିଛି। ଆଉ ୟାର ମୁଖ୍ୟ କାରଣ ହେଉଛି କ'ଣ? ଗ୍ଲୋବାଲ ୱାର୍ମିଂ ହେଉଛି। ଆଉ ୟାର ବି ଆଉ ଅନେକ କାରଣ ଅଛି, ଜନସଂଖ୍ୟା ବୃଦ୍ଧି ଅଛି, ଅନେକ ଅଛି। କିନ୍ତୁ ତା ଭିତରେ ଆଉ ଗୋଟେ ବି ଏଇ କାରଣ ହେଉଛି ଗ୍ଲୋବାଲ ୱାର୍ମିଂ। ଆଉ ମଣିଷ ନିଜର ବସତି ସ୍ଥାପନ କରିବା ପାଇଁ ଗଛକୁ ବାରମ୍ବାର ସେ କାଟି ଚାଲିଛି। ତେଣୁ ଆମେ ଯଦି ପ୍ରତ୍ୟେକ ମଣିଷ ଯଦି ଜୀବନରେ ଗୋଟେ ଗୋଟେ ଗଛ ଲଗାଇଥିବା, ସେଇଟା ଆମର ଏଇ ଯେଉଁ ଗ୍ଲୋବାଲ ୱାର୍ମିଂ ଭଳି ସିଚୁଏସନ୍ ଆଜି କ୍ରିଏଟ୍ ହେଇଛି, ସେଇଟା ଧୀରେ ଧୀରେ ହୁଏତ ପୃଥିବୀରେ ସନ୍ତୁଳନ ରକ୍ଷା କରନ୍ତା। ଆଉ ଆଜିକାଲି ଯେଉଁ ବିଭିନ୍ନ ପ୍ରକାର ରୋଗର କାରଣ ବୃଦ୍ଧି ପାଉଛି, ତାର ଏହା ମାଧ୍ୟମରେ ସମାଧାନ ବି ହେଇପାରନ୍ତା।
ଆଇଡିଏମ୍ ଫାଉଣ୍ଡେସନର ସ୍ଥାନୀୟ ମହିଳା କର୍ମକର୍ତ୍ତାଙ୍କ ସମେତ ବାଙ୍କି ଶାଖାର ମୁଖ୍ୟ ମାନସ କୁମାର ବେହେରା ବୃକ୍ଷରୋପଣ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।